ଜଳଦସ୍ୟୁ ଓ ସ୍ଥଳଦସ୍ୟୁ। ସେତେବେଳେ ଗ୍ରୀକ୍ ବୀର ଆଲେକଜାଣ୍ଡାରଙ୍କ ଦିଗ୍ବିଜୟ ଅଭିଯାନ ଅବାରିତ ତଥା ପ୍ରବଳ ଗତିରେ ଚାଲିଥାଏ। ଯିଏ ତାଙ୍କ ପ୍ରଭାବ ଓ ପ୍ରତିପତ୍ତିରେ ସାମାନ୍ୟ ଆଞ୍ଚ ଆଣିବା ଭଳି ଆଚରଣ କରିବ କିମ୍ବା ଯାହାଠୁ ତାଙ୍କୁ ଅବଜ୍ଞା କରୁଥିବାର ସାମାନ୍ୟ ଲକ୍ଷଣ ଦେଖାଯିବ, ସେ ତରୁଣ ସମ୍ରାଟ ତାର ଅସ୍ତିତ୍ୱ ବିଲୋପ କରିଦେବାରେ ତିଳେ ବି କୁଣ୍ଠାବୋଧ କରୁନଥିଲେ। ଉପର୍ଯୁପରି ତାଙ୍କ ନୌବାହିନୀର ଏକ ଜାହାଜ ଏବଂ ତାଙ୍କ ମିତ୍ର ବୋଲାଉଥିବାର କେତେଜଣ ବଣିକଙ୍କ ବାଣିଜ୍ୟ ପୋତକୁ ଲୁଣ୍ଠନ କଲା ଡାୟୋମିଡ଼ିସ୍ ନାମକ ଜଣେ ଜଳଦସ୍ୟୁର ସର୍ଦ୍ଦାର। ପୂର୍ବରୁ ସେ ଅନେକ ଜାହାଜ ଲୁଣ୍ଠନ କରିଥାଏ, କିନ୍ତୁ ଆଲେକଜାଣ୍ଡାର ତା ପ୍ରତି ଧ୍ୟାନ ଦେଇନଥାନ୍ତି। କିନ୍ତୁ ବର୍ତ୍ତମାନ ସେ ଆଉ ନିଶ୍ଚେଷ୍ଟ ରହିପାରିଲେ ନାହିଁ। ଜଳଦସ୍ୟୁକୁ ଧରିବା ନିମନ୍ତେ ତାଙ୍କ ସେନାପତି ଓ ଉପଦେଷ୍ଟାମାନଙ୍କୁ ଏକତ୍ର କରି ଏକାଧିକ ରଣକୌଶଳର ଯୋଜନା କଲେ। ସେ ସଫଳ ହେଲେ। ଦିନେ ଡାୟୋମିଡ଼ିସ୍ର ଜାହାଜ କୂଳକୁ ଖାଦ୍ୟପେୟ ସଂଗ୍ରହ ପାଇଁ ଆସିଥିବା ଅବସରରେ ତାକୁ ଦଖଲ କଲେ ଆଲେକଜାଣ୍ଡାରଙ୍କ ସୈନ୍ୟଦଳ। ଜଳଦସ୍ୟୁ ସର୍ଦ୍ଦାର ବନ୍ଦୀ ହେଲା। ଯଥା ସମୟରେ ତାକୁ ସମ୍ରାଟଙ୍କ ସାମ୍ନାରେ ଉପସ୍ଥାପନା କରାଗଲା। ତମେ କେଉଁ ସାହସରେ ଜଳଦସ୍ୟୁ ବୃତ୍ତି କରିଚାଲିଛ? ପ୍ରଶ୍ନ କଲେ ସମ୍ରାଟ। ବନ୍ଧୁ, ତୁମେ କେଉଁ ସାହସରେ ମୋତେ ଏ ପ୍ରଶ୍ନ କରୁଛ? ପ୍ରତିପ୍ରଶ୍ନ କଲେ ଜଳଦସ୍ୟୁ। ତମେ ସମ୍ରାଟକୁ ବନ୍ଧୁ ବୋଲି ସମ୍ବୋଧନ କରୁଛ? ତମର ଏଡ଼େ ଔଦ୍ଧତ୍ୟ? ଧମକ ଦେଲେ ଜଣେ ଅମାତ୍ୟ। କ୍ରୋଧ ସମ୍ବରଣ କର ଭଦ୍ରେ, ସମ୍ରାଟକୁ ମୁଁ ବନ୍ଧୁ ଜ୍ଞାନ କରେ ମୋ ନିଜ ଅଧିକାର ବଳରେ। ଅର୍ଥାତ୍ ଆମେ ଦୁହିଁଙ୍କ ଧନ୍ଦା ସମାନ। ମୁଁ ଜଳଦସ୍ୟୁ, ସମ୍ରାଟ ସ୍ଥଳଦସ୍ୟୁ। ମୁଁ ଜାହାଜ ଲୁଣ୍ଠନ କରେ, ସମ୍ରାଟ ନଗର, ଜନପଦ, ଦେଶ ପରେ ଦେଶ ଲୁଣ୍ଠନ କରନ୍ତି। ସେ ନିଶ୍ଚୟ ଦସ୍ୟୁ ହିସାବରେ ବଡ଼, କିନ୍ତୁ ଆମେ ମୂଳତଃ ଉଭୟ ଦସ୍ୟୁ। ତେଣୁ ମୋତେ ପ୍ରଶ୍ନ କରିବା ଦୁଃସାହସ ମାତ୍ର। ଆଲେକଜାଣ୍ଡାର ଆମୋଦିତ ହୋଇ ଏ ସଂଳାପ ଶୁଣି ଥିଲେ। ତାଙ୍କ ଅମାତ୍ୟବର୍ଗ, ମନ୍ତ୍ରୀ ଓ ସେନାପତିମାନେ ଉତ୍ତ୍ୟକ୍ତ ହେବା ସତ୍ତ୍ୱେ ତାଙ୍କ ମୁହଁରେ ଫୁଟି ଉଠିଲା ଚିନ୍ତାର ଅଭିବ୍ୟକ୍ତି। ଧୀର କଣ୍ଠରେ ସେ କହିଲେ, ଶୁଣ ଡାୟୋମିଡ଼ିସ୍, ତମ ଯୁକ୍ତିର ବଳିଷ୍ଠ ପ୍ରତିଯୁକ୍ତି ରହିଛି। ତେବେ ମୁଁ ସଂଳାପ ଦୀର୍ଘ କରିବାକୁ ଚାହେଁନି। ତମ ଉପସ୍ଥିତ ବୁଦ୍ଧି ଓ ସାହସକୁ ମୁଁ ହିସାବକୁ ନେଉଛି। ତମେ ଯେପରି ସ୍ଥଳଭାଗରେ ସ୍ୱଚ୍ଛଳ ଜୀବନଯାପନ କରିବ, ସେ ବ୍ୟବସ୍ଥା କରିଦିଆଯିବ। ଦଣ୍ଡରୁ ନିଷ୍କୃତି ଦିଆଗଲା। ସମ୍ରାଟ ତାଙ୍କ କଥା ରଖିଲେ। ଡାୟୋମିଡ଼ିସ୍ ଜଳଦସ୍ୟୁ ବୃତ୍ତି ତ୍ୟାଗ କଲେ।